ଭଲ ଖେଳୁଆଡ଼ ଓଡ଼ିଶାରେ ଅଛନ୍ତି, ଭଲ ବୁଦ୍ଧିଜୀବୀ ଅଛନ୍ତି, କିନ୍ତୁ ତାଙ୍କ ଆଖିକି କାହାରି ଦେଖାଗଲା ନାହିଁ ନରେନ୍ଦ୍ର ମୋଦିଙ୍କ। ଆଉ ଏଠି ଏପର୍ଯ୍ୟନ୍ତ ପାଟି ଖୋଲୁନାହାନ୍ତି, କାରଣ ଓଡ଼ିଶାରୁ କାହାକୁ ନିଆଯାଇ ନାହିଁ। ବହୁତ ପ୍ରତିଭା ଥିଲେ ମଧ୍ୟ କାହାକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇନି। ବିଶେଷ କରିକିରି ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ ହେଉଛି ଖୋଦ କଟକ ସହର। କଟକ ସହରରେ ଆମର ବିଧାୟକ ଅଛନ୍ତି ଏଠି, ତାଙ୍କୁ ମଧ୍ୟ ନିଆଯାଇ ନାହିଁ କମିଟିରେ। ଏହା ଗୋଟିଏ ଆଜି ଆଲୋଚନାର ପ୍ରଶ୍ନ। ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଗୁଞ୍ଜରଣ ସୃଷ୍ଟି ହେଲାଣି ସାରା ଓଡ଼ିଶାରେ ଏବଂ କଟକ ସହରରେ। ତେଣୁ ଏଭଳି ଭାବରେ କ'ଣ ସୁଭାଷ ବୋଷ ସମ୍ପୂର୍ଣ୍ଣ ଭାବରେ ୱେଷ୍ଟବେଙ୍ଗଲର 26 ଜଣ ସେ କମିଟିରେ ଅଛନ୍ତି, ସେ ସୁରଟର ଗୋଟେ ସରପଞ୍ଚ ବି କମିଟିରେ ଅଛି, କିନ୍ତୁ ଅଥଚ ଏଠି ନିର୍ବାଚିତ ବିଧାୟକ ନାହାନ୍ତି। ଏଠି ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ନାହାନ୍ତି। ଏଠି ଭଲ ଖେଳୁଆଡ଼ ଅଛନ୍ତି, ଏଠି ଭଲ ଫିଲ୍ମ ବାଲା ଅଛନ୍ତି, ଭଲ ଆର୍ଟିଷ୍ଟ ଅଛନ୍ତି, ଭଲ ରାଜନୀତିଜ୍ଞ ଅଛନ୍ତି। ତେଣୁ ସମସ୍ତଙ୍କୁ ଉପେକ୍ଷା କରାଯାଇଛି। ତେଣୁ
ଓଡ଼ିଶାକୁ ଉପେକ୍ଷା କରାଯାଇଛି। କମିଟିରେ ଓଡ଼ିଶାରୁ ମାତ୍ର 3 ଜଣ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସଚିବ ଓଡ଼ିଆ ଏବଂ ତାଙ୍କ ସହିତ ଅଛନ୍ତି ଆମର କଟକର ସାଂସଦ, କଟକର ଯେଉଁ ନିର୍ବାଚିତ ଏମଏଲଏ ମଧ୍ୟ ଅଛନ୍ତି, ବିଧାୟକ ମୋହମ୍ମଦ ମୋକିମ ମହୋଦୟ, ତାଙ୍କୁ ଉପେକ୍ଷା କରାଯାଇଛି। ଖାଲି ତାଙ୍କୁ ଉପେକ୍ଷା କରାଯାଇ ନାହିଁ, କେନ୍ଦ୍ରର 2 ମନ୍ତ୍ରୀ ତାଙ୍କୁ ମଧ୍ୟ ନିଆଯାଇ ନାହିଁ କମିଟିରେ। ଏଇଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ନିଆଯାଇ ନାହିଁ କମିଟିରେ। ଏଇଠି ବୁଦ୍ଧିଜୀବୀ ଅଛନ୍ତି, ସାହିତ୍ୟିକ ଅଛନ୍ତି, କଳାକାର ଅଛନ୍ତି, ଚିତ୍ରକର ଅଛନ୍ତି, କବି ଅଛନ୍ତି, ଲେଖକ ଅଛନ୍ତି, ତାଙ୍କୁ ନିଆଯାଇ ନାହିଁ କମିଟିରେ। କିନ୍ତୁ ପଶ୍ଚିମବଙ୍ଗର 30 ଜଣଙ୍କୁ ନିଆଯାଇଛି, ପଶ୍ଚିମବଙ୍ଗର 2 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ନିଆଯାଇଛି, ସୁରତର ରାଜୀବ ଭାଇ ଚୌଧୁରୀଙ୍କୁ ନିଆଯାଇଛି ସରପଞ୍ଚ। ଏଇଭଳି ଭାବରେ ଗୋଟେ ବୈଷମ୍ୟ ଦେଖାଯାଇଛି କମିଟିରେ।
ସେ 3 ଜଣ କିଏ ନା ଯିଏ ଲୋକଙ୍କ ସାଙ୍ଗରେ ମିଶନ୍ତିନି, ଲୋକଙ୍କ ସାଙ୍ଗରେ ବସନ୍ତିନି, କେବଳ ଭୋଟରେ ଠିଆ ହୁଅନ୍ତି, ଏମପି ଭର୍ତ୍ତୃହରି ମହତାବ। ତାପରେ ନିଆଗଲା ଦାବିକୁ ଦିଲ୍ଲୀ ଦରବାରରେ ଠିକ ଭାବରେ ଉପସ୍ଥାପନ କରିପାରିନାହାନ୍ତି, ଯୋଉଥିପାଇଁ କେବଳ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗଲେ। ଆଉ ତୃତୀୟ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ବୁଝାବୁଝି କରୁଥିବା ଜଣେ ରିଟାୟାର୍ଡ ଅଫିସର, ତାଙ୍କୁ ନିଆଗଲା। ଆଉ କେହି ନାହାନ୍ତି।